ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରର ଏମକେସିଜି ମେଡିକାଲ ଉପରେ ପ୍ରତିଦିନ ନିର୍ଭର କରନ୍ତି ହଜାର ହଜାର ରୋଗୀ। ଏବଂ ଯଦି ଦେଖିବା, ଗତକାଲି ରାଜ୍ୟ ସରକାରଙ୍କ ଗୋଟିଏ ନୋଟିଫିକେସନରେ ପାଖାପାଖି 8 ଜଣ ବରିଷ୍ଠ ଡକ୍ଟରଙ୍କୁ ବ୍ରହ୍ମପୁର ଏମକେସିଜିରୁ ବିଭିନ୍ନ ସ୍ଥାନକୁ ରାଜ୍ୟର ବଦଳି ହୋଇଥିବା ବେଳେ ଆଜି ଏହାକୁ ନେଇ ଯଦି ଦେଖିବା ପ୍ରତିବାଦକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ସହ ଯେଉଁ ରହିଛି ଜୁନିୟର ଡକ୍ଟର ଆସୋସିଏସନ୍। କ'ଣ କହିବେ, ଆଜି କ'ଣ ପ୍ରତିବାଦ ରହିଛି, କ'ଣ ପ୍ରମୁଖ ମୁଖ୍ୟ ଦାବି କ'ଣ ରହିଛି?
ଆକ୍ଚୁଆଲି କଣ୍ଟିନ୍ୟୁ ଦେଢ଼ ମାସ ଭିତରେ ତିନିଟା ଟ୍ରାନ୍ସଫର ହେବାରେ ବହୁତ ସାରା senior most faculty more than 20 ପେରିଫେରିକୁ transfer କରିଦେଇଛନ୍ତି ଏମକେସିଜିରୁ, ଯଦ୍ୱାରା କି ଏତେ ଚିକିତ୍ସା ବହୁତ ରୂପରେ ବାଧାପ୍ରାପ୍ତ ହେଉଛି। ଆମେ ଜାଣିବା ଦରକାର କି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଟ୍ରିଟମେଣ୍ଟ ହବ୍ ହେଉଛି ଏମକେସିଜି। 10ଟା ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତ ଏଠୁ ସିନିୟର ମୋଷ୍ଟ ଫ୍ୟାକଲ୍ଟିକୁ ନେବା ଦ୍ୱାରା ସେମାନେ ସେଠି କିଛି ୟୁଟିଲାଇଜ୍ ହେଇପାରୁନି, କାହିଁକି ସେଠି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଇନି। ସେଟା ଇଜି ଇନଷ୍ଟିଚ୍ୟୁଟ୍, ବଟ୍ ଏଇଟା ହେଉଛି ପିଜି ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଠି ଫ୍ୟାକଲ୍ଟି ନାହାନ୍ତି ଏବଂ ଆମମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ପେସେଣ୍ଟମାନଙ୍କର ଅସୁବିଧା ହେଉଛି। ଆମକୁ ବାଧ୍ୟ ହୋଇକି ପେସେଣ୍ଟକୁ ରେଫର କରିବାକୁ ପଡ଼ୁଛି ଏସସିବିକୁ ଆଣ୍ଡ ଏମ୍ସକୁ। ତ ଆଟଲିଷ୍ଟ ସରକାର ବୁଝିବା କଥା, ଆମେ ବୁଝୁଛେ ସେଠି ମଧ୍ୟ ଫ୍ୟାକଲ୍ଟିଙ୍କ ନିଡ଼୍ ଅଛି, ବଟ୍ ଆଟଲିଷ୍ଟ ଏକ ମେଡ଼ିକାଲ ବୋର୍ଡ଼ ବସାଯାଉ ଏବଂ ପ୍ରାକ୍ଟିକାଲ ରିଆଲିଟିକୁ ଚେକ୍ କରି ପ୍ରିନ୍ସିପାଲମାନଙ୍କ ଓପିନିଅନକୁ ନେଇ ଫ୍ୟାକଲ୍ଟିମାନଙ୍କୁ ଟ୍ରାନ୍ସଫର କରାଯାଉ, ଯଦ୍ୱାରା କେଉଁଠି ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ବାଧାପ୍ରାପ୍ତ ହେବ ନାହିଁ।
କ'ଣ କହିବେ, କେତେ ରୋଗୀ ସେବା କେତେ ବାଧାପ୍ରାପ୍ତ ହେଉଛି, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଯେଉଁ ରୋଗୀମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
सर देखिए, जो बेसिक ट्रीटमेंट है वो तो पेशेंट को मिल ही रहा है, बट अगर आप हमारे सीनियर फैकल्टीज़ को ही ट्रांसफ़र कर देंगे तो इससे उनकी जो टीचिंग एबिलिटी, जो हमको सिखाया जाता है एज अ पीजी स्टूडेंट और यूजी के लिए भी जो उनकी क्लासेस ली जाती हैं, वो भी हैम्पर हो रही है। अगर आप जो नया कॉलेजेस खोल रहे हैं, that's a good thing, but अगर आप ट्रांसफ़र कर रहे हैं तो वहाँ की इंफ्रास्ट्रक्चर पहले देखिए कि वहाँ पे as a senior most faculties के लिए आपने सिर्फ यूजी की सीट्स चालू की है, बट एमकेसीजी में यूजी पीजी दोनों की सीट्स अवेलेबल हैं। तो अगर आप यहाँ से ट्रांसफ़र कर रहे हैं तो एटलीस्ट वो वेकेंट सीट जल्दी से जल्दी भरे। एटलीस्ट जब तक भर नहीं रही है तब तक वो यहाँ पे ट्रांसफ़र के लिए स्टे ऑर्डर लगा सकते हैं।
ନିଶ୍ଚିତ ଭାବେ ଆଜି ଯଦି ଦେଖିବା, ଏହାକୁ ଯେଉଁଭଳି ଭାବେ ଫୋରମ୍ ଫର୍ ଗଞ୍ଜାମ ମଧ୍ୟ ସମର୍ଥନକୁ ଓହ୍ଲାଇଛି। ସାର୍, କ'ଣ କହିବେ, ପାଖାପାଖି 10 ଗୋଟି ଜିଲ୍ଲାର ରୋଗୀମାନେ ଏହି ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବେ ଜଣଙ୍କ ପରେ ଜଣେ ବରିଷ୍ଠ ଡକ୍ଟର ଟ୍ରାନ୍ସଫର ହେଉଛନ୍ତି, କିପରି ରୋଗୀମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ବ୍ରହ୍ମପୁର ସ୍ୱାସ୍ଥ୍ୟ ଯେଉଁ ବ୍ୟବସ୍ଥା ରହିଛି କେତେ କ୍ଷତିଗ୍ରସ୍ତ ହେଉଛି?
ବ୍ରହ୍ମପୁର ମେଡ଼ିକାଲ କଲେଜ 10ଟି ଡିଷ୍ଟ୍ରିକ୍ଟର ୟା ଉପରେ ନିର୍ଭର କରନ୍ତି। ଏ ପାଖାପାଖି କୌଣସି ବଡ଼ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଯେଉଁଟା ଅଛି ବହୁତ ଦୂର ଅଛି, ବହୁତ ଖର୍ଚ୍ଚାନ୍ତ। ସମସ୍ତେ ଏଠି ପ୍ରାୟ ହଜାର ଲକ୍ଷ ଲକ୍ଷ ଲୋକ ଏଇଠି ଡିପେଣ୍ଡ କରନ୍ତି। ଏଠି ସକାଳ ଆସି ସନ୍ଧ୍ୟା ଯାଏଁ ଏଇଠି ରହନ୍ତି। ଡକ୍ଟର ଅଭାବ ଲାଗି ଚିକିତ୍ସା ପ୍ରପରଲି ହେଇପାରୁନି। ଯେହେତୁ ପ୍ରତିବର୍ଷ ଏଇଟା ଗୋଟେ ଟ୍ରେଡ଼ିସନ୍ ହେଇଗଲାଣି ଯେ ଏମକେସିଜିରୁ ଆଗ ଡକ୍ଟର ନେଇଯିବା, ତାପରେ ରିପ୍ଲେସ୍ କରିବା ପାଇଁ ଚିନ୍ତା କରୁନାହାନ୍ତି। ଏଇ ଯେଉଁ ରିପ୍ଲେସ୍ ହେଉନି, ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଚାଲିଛି, ଏଇ ଏମଏଲଏ ଏମପି ମାନଙ୍କର କୌଣସି କଥା ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ରହୁନି। ମୁଖ୍ୟମନ୍ତ୍ରୀ ବି ନିଜେ ବି କିଛି ଦେଖୁନାହାନ୍ତି ତାଙ୍କର ଏଇ କନଷ୍ଟିଚୁଏନ୍ସି ଆଉ ସେମାନଙ୍କର ମତ ନାହିଁ। ବର୍ତ୍ତମାନ ହିଁ ଜନ ଆନ୍ଦୋଳନ ହିଁ ଏକମାତ୍ର ସମୟ ସେ ସମସ୍ୟାର ସଲ୍ଭ ହେଇପାରିବ।
ନିଶ୍ଚିତ ଭାବେ ଅନେକ ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ଏବଂ କ'ଣ କହିବେ, ଯେହେତୁ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ଆନ୍ଦୋଳନ ତୀବ୍ରତର କରିବା ପାଇଁ କେଉଁ କେଉଁ ସଂଗଠନଙ୍କ ସହ ଆଲୋଚନା ହେଇଛି, କ'ଣ କହିବେ?
ଆପଣ ଦେଖିବେ, ଦୀର୍ଘ 10 ବର୍ଷ ହେଲା ଏ ଅନୁଷ୍ଠାନକୁ ଅଣଦେଖା କରାହେଉଛି। ୟା ଉପରେ ଆମେ ବିଭିନ୍ନ ଫୋରମ୍ ମାଧ୍ୟମରେ, ଘଣ୍ଟଯାତ୍ରା ମାଧ୍ୟମରେ, ଫୋରମ୍ ଫର୍ ଗଞ୍ଜାମ ତାଙ୍କର ବଳିଷ୍ଠ ନେତୃତ୍ୱ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆରଡିସିଙ୍କୁ, ଜିଲ୍ଲା ମାନେ ସ୍ୱାସ୍ଥ୍ୟ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଆମେ ଅବଗତ କରାଇଥିଲୁ। କିନ୍ତୁ କ୍ରମାଗତ ଭାବେ ତାକୁ ଅଣଦେଖା କରାହେଉଛି। ବିଲ୍ଡିଂ ତିଆରି ହେଇଗଲା, ତାଙ୍କୁ କହୁଛନ୍ତି ଆମେ ବିଲ୍ଡିଂ କରିଦେଲୁ। ଆରେ ବିଲ୍ଡିଂ କରିଦେଲେ କ'ଣ ପାଠପଢ଼ା ହେଇଯିବ ନା ରୋଗୀ ସେବା ହେଇଯିବ? ଏଇଠି ଦକ୍ଷିଣ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଯେଉଁ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ସେ ହସ୍ପିଟାଲ ଡାକ୍ତର ଏକା ନାହାନ୍ତି। ଏପଟେ ପାଠପଢ଼ା ପିଲାମାନେ ଉପଯୁକ୍ତ ପାଠ ପଢ଼ି ପାରୁନାହାନ୍ତି, ଏପଟେ ରୋଗୀ ସେବା ହେଇପାରୁନି। ଯଦି ନ
ସାର୍, କ'ଣ କହିବେ, ପାଖାପାଖି ସବୁ ଜିଲ୍ଲାରୁ ଡକ୍ଟରମାନଙ୍କର ଟ୍ରାନ୍ସଫର ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, କିନ୍ତୁ ବ୍ରହ୍ମପୁର ଏମକେସିଜିରୁ 8 ଜଣ ଡକ୍ଟରଙ୍କ ଟ୍ରାନ୍ସଫର ହେଲା, କିନ୍ତୁ ଜଣେ ବି ଡକ୍ଟରଙ୍କର ଏଠି ପୋଷ୍ଟିଂ ହୋଇନାହିଁ କି ଟ୍ରାନ୍ସଫର ହୋଇ ଆସିନାହାନ୍ତି। କେତେ ଦୁଃଖଦ ଘଟଣା ଏହା?
ସେଇଟା ଏକା ଦୁଃଖ କଥା। ଘଟଣା କ'ଣ, ଥିବା ଡାକ୍ତରକୁ ନେଇଯାଉଛନ୍ତି, ଯେତିକି ଡକ୍ଟର ଦରକାର ସେତିକି ଡକ୍ଟର ବି ନାହାନ୍ତି। ଆଉ ଚିଫ୍ ମିନିଷ୍ଟର ନିଜ କନଷ୍ଟିଟ୍ୟୁସନରେ ଯଦି ଏମିତି ଅସୁବିଧା ହେଉଛି, ଏଣ୍ଟାୟାର ସାଉଥ ଓଡ଼ିଶା ବ୍ରହ୍ମପୁର ମେଡ଼ିକାଲ ଉପରେ ଡିପେଣ୍ଡ ହେଉଛନ୍ତି। ଡାକ୍ତର ବାଧ୍ୟ ହେଇକରି ଏପଟେ ବିଶାଖାପଟ୍ଟନମ, ସେପଟେ ଭୁବନେଶ୍ୱରକୁ ରେଫର କରୁଛନ୍ତି। ସେଇଟା କେବେ ବନ୍ଦ ହେବ? ତାକୁ ଗୋଟେ ବ୍ୟାରିକାର୍ଡ଼ ଦରକାର, ନିଶ୍ଚୟ ଦରକାର, ନହେଲେ ଜନ ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ବ୍ରହ୍ମପୁର ବଡ଼ ମେଡ଼ିକାଲ ଉପରେ ପାଖାପାଖି ଦକ୍ଷିଣ ଓଡ଼ିଶାର ପାଖାପାଖି 10 ଗୋଟି ଜିଲ୍ଲାର ରୋଗୀମାନେ ନିର୍ଭର କରୁଥିବା ବେଳେ ଚଳିତ ଥର 8 ଜଣ ଡକ୍ଟରଙ୍କୁ ଟ୍ରାନ୍ସଫର ହୋଇଥିବା ବେଳେ ଏଠାକୁ ଗୋଟିଏ ମଧ୍ୟ ଡକ୍ଟରଙ୍କର ଟ୍ରାନ୍ସଫର ହୋଇ ଆସିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହୋଇଥିବା ବେଳେ ଡକ୍ଟରଙ୍କର ଯେଉଁ ଭିତ୍ତିଭୂମି, ଯେଉଁ ରୋଗୀ ସେବା ଦେଖିବା ପାଇଁ ଯେଉଁ ଡକ୍ଟରଙ୍କ ଆବଶ୍ୟକତା, ତାହା ଏହିଠାରେ ନାହିଁ। ଏବଂ ଏହା ଯଦି ଖୁବ୍ ଶୀଘ୍ର ପୂରଣ ନ ହୁଏ, ସମସ୍ତ ସଂଗଠନକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବ୍ରହ୍ମପୁରର ବିଭିନ୍ନ ସଂଗଠନ ମାନେ। ଏବଂ ଆଜି ଯଦି ଦେଖିବା, ଯେଉଁ ଜୁନିୟର ଡକ୍ଟର ଆସୋସିଏସନ୍ ଏବଂ ଫୋରମ୍ ଫର୍ ଗଞ୍ଜାମ ମିଳିତ ଭାବେ ଏଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।